ଭାଇ ପଚାରୁଛନ୍ତି କି ଆମ ପିଲା କେବେ ଆସିବ, ଆକ୍ଚୁଆଲି ଆମ ପିଲା କେବେ ହବ। ତ ଲକ୍ଷ୍ମୀ ମତେ କେମିତି ପ୍ରଥମେ ପ୍ରପୋଜ କରିଥିଲା? ଆକ୍ଚୁଆଲି ରାତି 4ଟା ବେଳେ ମୁଁ
ତୁମ ବଡ଼ ଭାଇଙ୍କ ମ୍ୟାରେଜ କେବେ ହେବ?
ବଡ଼ ଭାଇଙ୍କ ମ୍ୟାରେଜ କେବେ ହବ? ହଁ, କାହାର ବି ବହୁତ ବଡ଼ ଝଗଡ଼ା ହୁଏ, କାହାର ଛୋଟ ଝଗଡ଼ା ହୁଏ, ତ ସେମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ଭାଇ, ୟୁଟ୍ୟୁବରୁ କେତେ ଟଙ୍କା ପାଉଛ?
ମୁଁ ୟୁଟ୍ୟୁବରୁ କେତେ ଟଙ୍କା ପାଉଛି, ଆକ୍ଚୁଆଲି ମୁଁ ଆଜି ସିକ୍ରେଟ କଥା ସମସ୍ତଙ୍କୁ କହିଦେଉଛି। ମୁଁ ୟୁଟ୍ୟୁବରୁ
ଭାଇ, ତମର ଆଉ ଭାଉଜଙ୍କର ଫାଷ୍ଟ ମିଟ୍ ଯେବେ ହେଇଥିଲା, ତମେ କଣ ଦେଇଥିଲ? କ୍ୱେଶ୍ଚନ ହଉଛି, ଭାଇ, ତମର କୋଉ ଜାତି, କେଉଟ କି ସବୁବେଳେ ଫିସ୍ ଧରିକି ଖାଉଛ?
ଆରେ ଦେଖ ତ, ହ୍ୟାଲୋ ଗାଇସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ତ ଫାଇନାଲି ଆପଣଙ୍କର ମନ ପସନ୍ଦ ଭିଡ଼ିଓ, ଯାହାକି Q&A video. ତ ଆପଣ ବହୁତ ସାରା ଏଥିରେ କ୍ୱେଶ୍ଚନ୍ ପଚାରନ୍ତି, ତ ଆମେ ତା ଉତ୍ତର ଦଉ। କାହିଁକି ନା ତ ଯେହେତୁ ଆପଣ ଆମ ଫ୍ୟାମିଲି, ତ ଆପଣଙ୍କର ଜାଣିବାର ଅଧିକାର ଅଛି ତ ଆମେ କ'ଣ କରୁ କି ନାହିଁ, ଆମ ଘରେ ମାନେ ବାପା ହରିଏ କ'ଣ କରନ୍ତି, ଭାଇ କ'ଣ କରନ୍ତି, ଆଉ ବହୁତ କିଛି କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି କି ବେବି କେବେ ଆସିବ କି କ'ଣ କି ନାହିଁ। ତ ଆଜି ସବୁର କ୍ୱେଶ୍ଚନ୍ର ଉତ୍ତର ଦେବି। ତ ଆପଣ ଖାଲି ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ସବୁ କିଛି ଜାଣିପାରିବେ। ଆଉ ଯାହା ବି କିଛି ଆପଣଙ୍କର କ୍ୱେଶ୍ଚନ୍, ଏତେ ସାରା ଯେଉଁ କ୍ୱେଶ୍ଚନ୍ ମାନେ ଦେଖିକି ମୁଁ କ'ଣ କାହାର ଉଠେଇବି କ୍ୱେଶ୍ଚନ୍, ମୁଁ ନିଜେ ବି କିଛି ବୁଝିପାରୁନି। ତ ଆପଣ ଯାହା ବି ଉଠେଇଛି, ତ କେହି ବି ରାଗିବନି। ମୁଁ ମ୍ୟାକ୍ସିମମ୍ ଯେଉଁଗୁଡ଼ା ମାନେ ବହୁତ ଜଣ ବି ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ତ ସମସ୍ତଙ୍କର ତା ଦେହରୁ ଜଣଙ୍କର କି ଦୁଇ ଜଣଙ୍କର କ୍ୱେଶ୍ଚନ୍ ଉଠେଇଛି। ତ ଆଉ ଯେଉଁମାନଙ୍କର ରିପ୍ଲାଏ ଦେଇପାରିନାହିଁ, ସେଥିପାଇଁ ସରି। ତ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଆଉ ଥରେ Q&A video ଆସେ, ତାଙ୍କ କ୍ୱେଶ୍ଚନ୍ ନିଶ୍ଚୟ ନେବି। ତ ଚାଲନ୍ତୁ, ବେଶୀ କିଛି କହିବାନି, ଆଜିର Q&A video start କରିବା। ତ ଚାଲନ୍ତୁ, ଆପଣ କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଖାଲି ହିଣ୍ଟ ଦେଇ ଦେଉଛି। ଆମ ଫାଷ୍ଟ ତ ମେନ୍ ତ ମାନେ ଅଧିକ ଯେଉଁ କ୍ୱେଶ୍ଚନ୍ଟା ହେଇଛି, ଆପଣଙ୍କ ପିଲା କେବେ ହେବ, ଆପଣଙ୍କ ମାନେ ଇନକମ୍ କେତେ, ଆପଣ କ'ଣ କାମ କରନ୍ତି, ଭାଇ ବାହିରେ କ'ଣ କରୁଛନ୍ତି, ଭାଇ ବାହାଘର କେବେ ହେବ, ମାନେ ଏମିତି ବହୁତ କିଛି କ୍ୱେଶ୍ଚନ୍, ଆମ ଘର କେଉଁଠି, ପ୍ରପର ଜାଗା କେଉଁଠି, ଲକ୍ଷ୍ମୀଙ୍କ ପାଠ କେଉଁଠି ପଢ଼ିଥିଲେ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଲେଖିଛନ୍ତି ମମତା ପଟେଲ। କ'ଣ ଲେଖିଛନ୍ତି?
ମମିତା ପଟେଲ।
ସରି, ମମିତା ପଟେଲ।
Both are cute couple. ରିଲେସନକୁ success କରିବା ପାଇଁ ମ୍ୟାରେଜ ଯାଏ କିଛି ଟିପ୍ସ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମତେ ଯେଉଁ ମେନ୍ ହେଉଛି, ଯେଉଁ ଟିପ୍ସ ହେଉଛି, ଏକ ନମ୍ବର ଫାର୍ଷ୍ଟ ଟିପ୍ସ ହେଉଛି ନିଜ ନିଜକୁ ଟାଇମ୍ ଦିଅନ୍ତୁ। ସମସ୍ତଙ୍କର ତ କାମ ବି ଥାଏ। ତ ମୁଁ ଯେତେବେଳେ ବାହାରେ ଥିଲି, ମୁଁ ବି କାମ କରୁଥିଲି। ତ ତାପରେ ବି ମୁଁ ଟାଇମ୍ କାଢ଼ି ତା ସହିତ କଥା ହୁଏ। ତ ମେନ୍ ତ ହେଉଛି ଫାର୍ଷ୍ଟ ତ ଟାଇମିଂ, ଆଉ ଦୁଇ ଜଣଙ୍କୁ ବୁଝିବାର ହେଉଛି ସେକେଣ୍ଡ ହେଉଛି ବୁଝିବା ଦୁଇ ଜଣଙ୍କର ପରସ୍ପର ତା କଥା ତମ କଥା ଭିତରେ ମାନେ ସେତିକି ବୁଝା ବଣା ରହିବାଟା ଉଚିତ ସେକେଣ୍ଡ। ଆଉ ଥାର୍ଡ଼ ହେଉଛି ମାନେ ବିନା କାରଣରେ ଶକ୍ କରିବା। ମାନେ କିଛି ବି କଥା ଥିବନି, ମାନେ ଧର ଗୋଟେ କିଛି ଏମିତି ସାଙ୍ଗସାଥିରେ ଯାଇଥିବ, ତମେ ତାକୁ ଖାଲିଟାରେ ବ୍ଲେମ୍ କରିବ କି ନା ତମେ ଏଠି ଯାଇଲ, ସେଠି ଯାଇଲ। ସେଇଟା ଟିକେ ଯଦି ଛାଡ଼ିଦେବ, ତାହେଲେ ତମ ରିଲେସନସିପ୍ ବହୁତ ଆଗକୁ ଯିବ।
ସବୁବେଳେ ମାନେ ବିଲିଭ, ମାନେ ସବୁବେଳେ ବିଶ୍ୱାସ ରଖିବ।
ସେଇଟା ସତ କଥା। ସେଇଟା ଯୋଉ ରଖିବ ତାହେଲେ ଆଉ ତମେ ଯୋଉ ସବୁବେଳେ ଇନଷ୍ଟାଗ୍ରାମ ଚେକ୍ କରୁଥିବ, ଫେସବୁକ୍ ଚେକ୍ କରୁଥିବ, ହ୍ୱାଟ୍ସଆପ୍ ଚେକ୍ କରୁଥିବ, ଚେକ୍ କରନ୍ତି, ତ ସେଇଟା ଯଦି ନ କରେ ସେଇଟା ବେଟର ହବ।
ବିଶ୍ୱାସ ହିଁ ସବୁଠୁ ବଡ ଜିନିଷ। ତମର କେତେଥର ଚେକ୍ କରିଥିଲ?
ମୁଁ ଚେକ୍ କରିନାହିଁ ତାର ଆଜି ଯାଏ କେବେ ହେଲେ ବି ସିରିୟସଲି। ସେ କିନ୍ତୁ ମୋର ଚେକ୍ କରୁଛି।
ମିଛ କୁହନି। ମୁଁ ତମ ଫେସବୁକ୍ ଥରେ ଦେଖିଦେଲି, ନହେଲେ ତମ କିଛି ଚେକ୍ କରେନି।
ଚେକ୍ କରିଛି କିନ୍ତୁ ସେ କିଛି କୁହେନି। ମୁଁ ସେମିତି କଲେ ସିନା ସେମିତି କିଛି ସେ କିଛି କହିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା।
ସ୍ମାଇଲ ଶିଲା।
ସ୍ମାଇଲ ଶିଲା ଲେଖିଛନ୍ତି।
ଭାଇ, ଲକ୍ଷ୍ମୀ ଭାଉଜ ତମକୁ କେମିତି ଆଗ ପ୍ରପୋଜ କଲେ, ପ୍ଲିଜ କୁହନ୍ତୁ, ମୁଁ ବହୁତ ଏକ୍ସାଇଟେଡ ଅଛି।
ତ ଲକ୍ଷ୍ମୀ ମତେ କେମିତି ପ୍ରଥମେ ପ୍ରପୋଜ କରିଥିଲା? ଆକ୍ଚୁଆଲି ରାତି 4ଟା ବେଳେ, ମୁଁ ତ ଲଭ୍ ଷ୍ଟୋରିରେ କହିଥିଲି ବୋଧେ, ରାତି 4ଟା 15-20 ହେଇଯିବ, ମାନେ ସକାଳୁ ସକାଳୁ ଭୋର ଭୋର। ତ ରାତି ସାରା ଆମେ କଥା ହେଉଥିଲୁ। କଥା ହେଲା ହେଲା ବେଳେ ରାତି 4ଟା ଟାଇମ୍ର ସେ ତାର କହିବ ବୋଲି କହିବ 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 କହୁଛି। ସେ ମୋତେ କହୁଛି ତମେ କୁହ, ମୁଁ କହୁଛି ତମେ କୁହ। ମାନେ ଏମିତି ଚାଲିଛି, ଦୁଇ ଜଣ ଭିତରେ ଆର୍ଗୁମେଣ୍ଟ ଚାଲିଛି। ମୁଁ ତାକୁ କହୁଛି ତମେ କୁହ ଫାଷ୍ଟ। ମୁଁ କହୁଛି ନା ନା, ତମେ ଗୋଟେ କୁହ, ମୁଁ କିଛି କହିବିନି। ମୁଁ ମାନେ ବିଲିଭ କର, ମୁଁ ଜାଣି ସାରିଛି ସେ ମୋତେ କହିବ ବୋଲି I love you. ମୁଁ ପୁରା ଜାଣିକି ଥିଲି, କିନ୍ତୁ ସେ ମୋତେ କହିଲା କରିବା ପାଇଁ, ମୋ ତରଫରୁ ସେ କହିଲା କହିବା ପାଇଁ, କିନ୍ତୁ ମୁଁ ପୁରା ପଣ ଦେଇଥିଲି ନା, ଲେଡ଼ିଜ୍ ଫାଷ୍ଟ, ସବୁ କାମ ଲେଡ଼ିଜ୍ ଯଦି ଯାଉଛି, ଏ କାମ ଲେଡ଼ିଜ୍ ଯିବ ଫାଷ୍ଟ ନା। ତ ମୁଁ ସେଇଟା ରଖିକି ଗୋଟେ ଛାତିଟାକୁ ହାର୍ଡ଼ କରିଦେଇକି ତାକୁ ଲାଷ୍ଟରେ ସେ କହିଲା, ତ ସେ ଫୋନ୍ କାଟିଦେଲା। ପୁଣି 4ଟା ମୋତେ ରାତି 4ଟା ମୋତେ ସେଇ କଥାରେ ଆର୍ଗୁମେଣ୍ଟ ଲାଗିଲା। ଲାଗିଲା ପରେ ଦେଇକି ସେ ତମେ କୁହ, ତମେ କୁହ, ତମେ କୁହ, ସେ ଚାଲିଲା। ଦେଇକି ଲାଷ୍ଟରେ ମୁଁ ତାକୁ କହିଲି, ଫୋନ୍ କଲି ଆଉ ଥରେ ଦେଇକି ମାନେ ହଉ ଯା କୁହ, ମୁଁ କିଛି କହିବିନି। ଆଉ ଲାଷ୍ଟରେ ଦେଇକି ଏମିତି କଥା ହେଇସାରିଲା ପରେ ଦେଇ ଲାଷ୍ଟରେ ମୋତେ କହୁଛି ହ୍ୱାଟ୍ସଆପ୍ ଚେକ୍ କଲ। ମୁଁ ଦେଇକି ହ୍ୱାଟ୍ସଆପ୍ ଚେକ୍ କଲା, ଲେଖିଛି I love you ହେଲା।
ମିଛ, ମିଛ।
ମୁଁ ଦେଖିକି ମୁଁ ଦେଖିକି ବହୁତ ଖୁସି ହେଇଗଲି।
ମିଛ କଥା କହୁଛ।
ତାପରେ ମତେ କହୁଛି, ମୁଁ କହିନି ଏ ହ୍ୱାଟ୍ସଆପ୍ରେ କ'ଣ? ମୁଁ ଏଇଟା କ'ଣ ମୁଁ କିଛି ବୁଝିପାରୁନି, ଜାଣିଛୁନି କି?
ପାଠ ପଢନା ନା, I love you ମାନେ ଜାଣିନି।
ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ରେ ହବନି। କଣ ମୁହଁରେ କହୁନ, ହ୍ୱାଟ୍ସଆପ୍ରେ କ'ଣ ଅଛି? ଏଇଟା କେହି ବି ତ ଜଣେ ଲେଖିଦେବ ଏମିତି, ତ ସେଟା ହବନି। ଦେଇକି ଲାଷ୍ଟରେ ପୁଣି ମୁହଁରୁ କହିଲେ ଆଉ ସେ। ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଏମିତି ସବୁ ଫନି ଫନି କ୍ୱେଶ୍ଚନ୍ ଅଛି, ହସି ହସି କାଠି ହେଇଯିବ।
ଏଟା ଲେଖିଛନ୍ତି ସାଗରିକା ମହାନ୍ତି, ଭାଇ ଆଣ୍ଡ ଦିଦି ଦୁନିଆର ବେଷ୍ଟ ଯୋଡ଼ି।
Thank you.
ତୁମର ସାଥୀ ହେଇକି ଲକ୍ଷ ଜନ୍ମ ପାଇଁ ରୁହ।
ୱାଓ।
ତାଙ୍କର ଫାଷ୍ଟ କ୍ୱେଶ୍ଚନ୍ ବି ଅଛି, ତୁମ ବଡ଼ ଭାଇଙ୍କ ମ୍ୟାରେଜ କେବେ ହେବ?
ବଡ଼ ଭାଇଙ୍କ ମ୍ୟାରେଜ୍ କେବେ ହେବ? ଆକ୍ଚୁଆଲି ସତ କହିବି, ଏତେ ଯାଏଁ ଝିଅ ଠିକ୍ ହେଇନାହିଁ, ମାନେ ଦେଖା ଚାଲିଛି। ଯଦି ଆପଣଙ୍କ ନଜରରେ ଆସେ ତ କମେଣ୍ଟ କରି ଟିକେ ଜଣେଇଦେବେ, ଆମେ ଯାଇ ଦେଖି ଆସିବୁ ଆଉ।
ଜଲ୍ଦି ଜଲ୍ଦି ଜଣେଇବେ। ଜଲ୍ଦି ଜଲ୍ଦି।
ଆକ୍ଚୁଆଲି ସିରିୟସଲି ଝିଅ ଏତେ ଠିକ୍ ହେଇନାହିଁ, ତ ସେଥିପାଇଁ ବାହାଘର ହେଇନାହିଁ। ତ ଝିଅ ଠିକ୍ ହେଇସାରିଲା ପରେ ବାହାଘର ତ ହବ ନିଶ୍ଚୟ, ତ ଆପଣ ସବୁ ଜାଣିପାରିବେ, କାହିଁ ବ୍ୟସ୍ତ ହେଉଛନ୍ତି? ଫାଷ୍ଟ ତ ଝିଅ ତ ମିଳିସାରୁ, ଝିଅ ଯେ ଆମ ଭାଇଙ୍କ ପାଇଁ ମିଳୁନାହିଁ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖିଛନ୍ତି ଦେଖିବା।
ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଅଛି, ତୁମ ଫ୍ୟାମିଲି ଏତେ ଭଲ ହେଲା କେମିତି?
ହଁ, ଆକ୍ଚୁଆଲି ଦେଖ, ଫ୍ୟାମିଲି ବି ସେଇ ଗୋଟେ ଯେମିତି ଭଲ ପାଇବା, ଯେମିତି ଗୋଟେ ପୁଅ ଝିଅ ଭିତରେ ଭଲ ପାଇବା, ସେମିତି ଫ୍ୟାମିଲି ଭିତରେ ଗୋଟେ ଭଲ ପାଇବା ନିହାତି ଦରକାର। ସେମିତି ମତଲବ ସମସ୍ତଙ୍କ ନିଜ ଭିତରେ ବଣ୍ଡିଙ୍ଗ ଆଉ ସମସ୍ତ ସମସ୍ତଙ୍କ କଥା ବୁଝିପାରୁଥିବା ଦରକାର, କାହାର କେଟା ଦରକାର କି ନାହିଁ। ଏଟା ମାନେ ଯେମିତି ଗୋଟେ ଥାଏ, ମାନେ ବଣ୍ଡିଙ୍ଗ, ଆ କଥା ବୁଝିପାରୁଥିବ ସିଏ, ତା କଥା ସିଏ ବୁଝିପାରୁଥିବ। ଏଇଟା ଯଦି ତମ ଫ୍ୟାମିଲି ଭିତରେ ରହିବ, ତାହେଲେ ନିଶ୍ଚୟ ସବୁବେଳେ ଆପଣଙ୍କ ଫ୍ୟାମିଲି ବେଷ୍ଟ ହିଁ ହେବ। ତ ବହୁତ ଜଣ ବି କମେଣ୍ଟ କରନ୍ତି, ଭାଇ ତମ ଫ୍ୟାମିଲି ଏମିତି ମିଶିଂ। ଦେଖ, ଜଣେ ବୋହୂ ବାହା ହେଇକି ଆସିଲା ପରେ ସମସ୍ତେ ତ ଯାଇକି ଶାଶୁ ଘରେ ଭାବନ୍ତି ଆମେ ବୋହୂ ଶାଶୁ ଅଛନ୍ତି ସେଟା। କିନ୍ତୁ ମୋ ମାଆର ସେମିତି ବି ନୁହେଁ କେବେ ନେଚର୍। ସେ ସବୁବେଳେ ଭାବେ କି ମୋ ଝିଅ ନାହିଁ। ଆମେ ଦୁଇ ଭାଇ ଜାଣିଥିବେ, ଆମର ତ ଦୁଇ ଭାଇ, ଆମର କେହି ଭଉଣୀ ଭଉଣୀ ନାହାନ୍ତି। ତ ମୋ ମା ସେଇଟା କେବେ ହେଲେ ଭାବେନି। ତ ସିଏ ଭାବେ କି ମୋ ଝିଅ ଗୋଟେ, ତ ସେଥିପାଇଁ ତା ସହିତ ସବୁବେଳେ ବହୁତ ଲୋକ ବି କୁହନ୍ତି, ଭାଇ ତମେ ଉପରେ ଏକ୍ସାଇଟମେଣ୍ଟ ହେଇ କରୁଛ, କିନ୍ତୁ ତମେ କ୍ୟାମେରାରେ ଏତିକି ଦେଖୁଛ। ମୁଁ ସିରିୟସଲି ତମକୁ କହୁଛି, କ୍ୟାମେରାରେ ଏତିକି ଦେଖୁଛ, ଥରେ ରିଅଲ୍ ଲାଇଫ୍ ଆର ଆସ, ଆମ ସହିତ ମିଶିବ, ଜାଣିବ, ତାପରେ ଜାଣିପାରିବେ କି ଆମେ ସତ କହୁଛୁ ମିଛ କହୁଛୁ। ବାସ୍, ତ ଆଉ ବେଶୀ କିଛି କହିବିନି। ଚାଲନ୍ତୁ ପୁଣି ଭିଡ଼ିଓ ପୁଣି ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଅଛି ସତ୍ୟଭାମା ସାହୁ।
ଓକେ।
ତମ ମାନଙ୍କ ଭିତରେ କଣ ପାଇଁ କଣ ଭାଇ ଝଗଡ଼ା କେବେ ହୁଏନି, ହେଇନି? ଯଦି ହେଇଛି କାରଣ କଣ ପାଇଁ?
ଦେଖ, ଗୋଟେ କଥା କହିବି, ସମସ୍ତଙ୍କ ଭିତରେ ଝଗଡ଼ା ହୁଏ। ହଁ, କାହାର ବି ବହୁତ ବଡ଼ ଝଗଡ଼ା ହୁଏ, କାହାର ଛୋଟ ଝଗଡ଼ା ହୁଏ। ତ ସେମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ମୁଁ କୁହେନି କି ନା ଝଗଡ଼ା ହୁଏନି, ଝଗଡ଼ା ହୁଏ। କିଏ କହିଲା ହୁଏନି? ସମସ୍ତଙ୍କ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଆମ ଭିତରେ ହୁଏ। ସେମିତି ନୁହେଁ କି ହଣାକଟା ଗୋଟେ ହୁଏ। ଏମିତି ଛୋଟ ବଡ଼ କଥାରେ କିଛି ବି ଧର ଏଟା ହେଲାନି, ସେଟା ହେଲାନି, ଗୋଟେ ଏମିତି ଯାହା ବି ଗୋଟେ ରିଜନ୍, ତ ରିଜନ୍ ଏମିତି କିଛି କହିହେବନି। ସେ ଛୋଟ ମୋଟ ରିଜନ୍ କ'ଣ ମନେ ରହୁଛି, କେତେବେଳେ କ'ଣ ଲାଗି ହେଉଛି, ତ ଲାଗୁ, ଆମେ ସେଇଟା ଲାଗୁ, ମୁଁ ମନା କରିବିନି। କେହି ବି ମାନେ ଏମିତି ଲୋକ କେହି ଦୁନିଆ ନାହାନ୍ତି କି ଯେତେ ବି ଭଲ ରିଲେସନ୍ ଥାଉ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ନା ଟିକେ ଝଗଡ଼ା ହେଇଥିବ, ଗ୍ୟାରେଣ୍ଟି। ସେମିତି ନୁହେଁ କି ମୁଁ ବଡ଼ ଧରଣର କଥା କହୁଛି। ତ ସେମିତି ତା ମୋ ଭିତରେ ଝଗଡ଼ା ହୁଏ, ଏଇଟା ସତ କଥା। ତ ଚାଲନ୍ତୁ ପୁଣି ଆଉ ଜଣେ କିଏ ଲେଖିଛନ୍ତି କ୍ୱେଶ୍ଚନ୍ ଦେଖିବା। ତମେ କ'ଣ ପାଇଁ ଏତେ ଜଲ୍ଦି ମ୍ୟାରେଜ୍ କରିଲ? ଆକ୍ଚୁଆଲି ଦେଖ, ଆମେ ଜଲ୍ଦି ମ୍ୟାରେଜ୍ କରିବାର କାରଣ କିଛି ଭଲ ପାଉଥିଲେ, ତ ସେଥିପାଇଁ କିଛି ଆମ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଥିଲା। ତ ଆମ ଘର ଭିତରେ କ'ଣ ଜାଣିଥିବେ, ଲେଡ଼ିସ୍ ଫାଷ୍ଟ, ତାଙ୍କ ଘର ତ ଅଲରେଡ଼ି କିଛି ନା କିଛି ଡିଷ୍ଟର୍ବାନ୍ସ ହୁଏ। ତ ସେମିତି କିଛି ଡିଷ୍ଟର୍ବାନ୍ସ ଥିଲା, ତ ସେଥିପାଇଁ ତାକୁ ମୁଁ ନେଇକି ପଳେଇ ଆଇଲି। ଆଉ କେମିତି ନେଇକି ଆଇଲି? ବାଇକ୍ ପଛରେ ନେଇକି ଆଇଲି। ତ ଏଇଟା କହିବି ପରେ, ଗୋଟେ କିଛି ଗୋଟେ କାରଣ ଗୋଟେ ଅଛି, ତ ଆପଣ ମୁଁ ଜଣେଇବି, ଗୋଟେ ଫୁଲ୍ ଭିଡ଼ିଓ କରିବା ସେ ବିଷୟରେ। ଆଉ ସେଥି ପର୍ଯ୍ୟନ୍ତ ଥାଉ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। କିଏ ଲେଖିଛନ୍ତି, ଏତେ ବଡ଼ ନାଁ ତାଙ୍କର, ବିଶ୍ୱଜିତ ଲିପିକା ଦୀପିକା ମହାନ୍ତି, ମାନେ ଲେଖିଛନ୍ତି, କ୍ୱେଶ୍ଚନ୍ ଲେଖିଛନ୍ତି।
ଭାଇ ପ୍ଲିଜ ମୋ ନେମ୍ ବି କହିବ।
ଓକେ।
ପ୍ଲିଜ ଭାଇ, ତୁମେ ଦିଦିଙ୍କୁ କଣ କହିକି ଡାକୁଛ?
ଓକେ, ମୁଁ କ'ଣ ଆକ୍ଚୁଆଲି ମୁଁ ଅଲରେଡ଼ି ଲକ୍ଷ୍ମୀକୁ ଲକ୍ଷ୍ମୀ କହିକି ଡାକେ, ତ ଜାଣିଛୁ।
ଏଇଟାର ଆଗେ ଆନ୍ସର ଦିଅ, ତାପରେ ଆଉ ପଢିବ। କାହିଁକିନା ଲକ୍ଷ୍ମୀ ଡାକିଲେ କାଳେ ମୋର ପଇସା ଗୁଡ଼ା ଆସିବ, ସେଥିପାଇଁ କିଛି ଡାକନ୍ତି।
ସେଥିପାଇଁ ଯେହେତୁ ଜାଣିଥିବେ, ତ ଅଲରେଡ଼ି ଲକ୍ଷ୍ମୀ କହିକି ଡାକେ।
ଖାଲି ପଇସା ପାଇଁ ମତେ ଲକ୍ଷ୍ମୀ ଡାକନ୍ତି।
ସେମିତି ସିକ୍ରେଟ ନାଁ ନାହିଁ ତାର ମୋର। ଅଛନ୍ତି ଲୋକ ଦିଅନ୍ତି ଧନ, ଗେଲୁ, ଏସବୁ ମୋର ନୁହେଁ।
ଧନ, ଗେଲୁ।
ମୁଁ ଅଲରେଡ଼ି ଲକ୍ଷ୍ମୀ ଡାକେ ତାକୁ। ତ ନେକ୍ସଟ କ୍ୱେଶ୍ଚନ।
ଦିଦି, ତମେ ବି ଭାଇଙ୍କୁ କଣ କହିକି ଡାକୁଛ? ମୁଁ ଡାକେ କଣ କଣ?
ଶୁଣୁଛ ନା, ଆସନେ, ଆଉ କ'ଣ?
ଟିକେ ଶୁଣିଯାଅନି।
ଟିକେ ଶୁଣି ଯାଅନି କହି ଡାକେ। ତ ଚାଲନ୍ତୁ ପୁଣି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ ଯିବା।
ସ୍ମୃତି ପଣ୍ଡା, ଦିଦି ତମେ କୋଉ କଲେଜରେ ପଢୁଥିଲ?
ହଁ, ସିଏ ତାଙ୍କର କଲେଜ ନାଁ ହଉଛି ଭଙ୍ଗା କଲେଜ। ଆକ୍ଚୁଆଲି ତାଙ୍କ କଲେଜଟା ଭଙ୍ଗାଟେ। ନାଁଟା କହିଦେଲ, ଭଙ୍ଗା କଲେଜ ନା କହିଲୁ।
କହୁନୁ।
କିଛି କହିବିନି।
ହଁ, ଭଙ୍ଗା କଲେଜ ତା କଲେଜ।
ଆମ କଲେଜକୁ ଏମିତି କଣ କହୁଛ?
କଲେଜ ନାଁଟା ଟିକେ କହ, କହୁନୁ।
ତମେ କାଇଁ ଭଙ୍ଗା କଲେଜ କହିଲ?
ଆକ୍ଚୁଆଲି ତାଙ୍କ କଲେଜଟା ବୋଧେ ଯାଇଥିଲି ଦେଖା କରିଦେ, ସେ ତାଙ୍କ କଲେଜ ରାସ୍ତା ଗୁଡ଼ା ଫଟି ଫାଟି ସବୁ ବାହାରି ହେଇଛି।
ମିଛ, ତମେ ଆମ କଲେଜ କେବେ ଦେଖା କରତେ ଯାଇଛ?
ଆଉ ଯାଇନି ନା।
ମିଛ କୁହନି।
ତ କଲେଜ କହିଲ ମୁଁ କଲେଜ ଏଇଟା ଏଇଠି ଆସିବ କଲେଜ।
କହିଛି, ତମେ ଯାଇଛ କେବେ? ଭିତରୁ ଯାଇଛ?
ଆଉ କଲେଜ- ଏ ଭିତରୁ କଣ ଯିବା ବେଳେ ତ ଭାଙ୍ଗି
କଲେଜ ଭିତରେ ଯାଇଛ? କଲେଜ କଣ ମୋର ନା ମୁଁ ନା କଣ ହଉଛି ସରକାର ମୁଁ ବନେଇବି ସେଟା?
ଭଙ୍ଗା କଲେଜ ନାଁଟା କଲେଜ ନାଁଟା କହୁନୁ।
କିଛି ଭାଙ୍ଗିନି, ମିଛ କହୁଛ। ନା, ମୁଁ କହିବିନି। ଭଦ୍ରକ କଲେଜ।
ଭଦ୍ରକ କଲେଜ। ସୁଧୁ ମିଛ, ଏଟା ନୁହେଁ, ଭଦ୍ରକ କଲେଜ ନୁହେଁ, ମୁଁ କହିବିନି। ତାଙ୍କରି ଗାଁ ପାଖରେ କଲେଜଟା ତ ଯିଏ ଜାଣିଥିବେ, ସେ ପାଖିଆ ଲୋକ, ସେ ଜାଣିଥିବେ। ତ ଚାଲ।
ମା Sarada Devi degree college.
Degree college, degree ତ କିଛି କାଇଁ ପାଇଲାନି, ଖାଲି ଡିଗ୍ରୀ ଗଲେ ପାଠ ପଢିଦେଇ ପଳେଇ ଆଇଲା। ଆଉ ତ ଚାଲ, ମୁଁ ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ କ୍ୱେଶ୍ଚନ ସାନୁ ଲେଖିଛନ୍ତି, ଭାଇ ୟୁଟ୍ୟୁବରୁ କେତେ ଟଙ୍କା ପାଉଛ?
ମୁଁ ୟୁଟ୍ୟୁବରୁ କେତେ ଟଙ୍କା ପାଉଛି, ଆକ୍ଚୁଆଲି ମୁଁ ଆଜି ସିକ୍ରେଟ୍ କଥା ସମସ୍ତଙ୍କୁ କହିଦେଉଛି। ମୁଁ ୟୁଟ୍ୟୁବରୁ ମ୍ୟାକ୍ସିମମ୍ 10ରୁ 15 ଲକ୍ଷ ଟଙ୍କା ଇନକମ୍ କରୁଛି, ଯେଉଁଥିରେ ବିଲିଭ୍ କରିବେନି, ଏତେ ପଇସା ମୋ ପାଖରେ ଅଛି, ମାନେ ଲାଷ୍ଟରେ ମୁଁ କୁକୁର ଆଣି ରଖିଲି, କାଳେ ମୋ ପଇସା କିଏ ନେଇଯିବ। ମାନେ ମୋ ଘର ଜାଗା ଧନି ପୁଣି ଆଉ ଗୋଟେ ଘର କଲିନି। ତେଣୁ ଭାବୁଛୁ ଯେଉଁମାନେ ଏତେ ଏତେ ଟଙ୍କା ଇନକମ୍ କରୁଛେ, ସେ ସବୁ ବେକାର କଥା, ମାନେ ମାନେ ଗୋଟେ ଖୁସି ପାଇଁ।
ଖୁସି ପାଇଁ।
ଆଉ ସିଏ ଯେଉଁ ଇନକମ୍ କଥା କହୁଛ, ସେ ଛାଡ଼, ସେ କଥା କିଛି କହିକି ଲାଭ କିଛି ନାହିଁ। ତ ଛାଡ଼, ସେ କଥା ଛାଡ଼, କିଛି ଲାଭ ନାହିଁ।
ନେକ୍ସଟ କ୍ୱେଶ୍ଚନ କୁ ଯିବା, ଆଉ ସେଟା ଶୁଣିବାନି।
ନେକ୍ସଟ କ୍ୱେଶ୍ଚନ ଯିବା।
ଭାଇ, ତମର ଆଉ ଭାଉଜଙ୍କର ଫାଷ୍ଟ ମିଟ୍ ଯେବେ ହେଇଥିଲା, ତମେ କଣ ଦେଇଥିଲ? ମତେ କିଛି ଦେଇନଥିଲ।
ହଁ, ଆକ୍ଚୁଆଲି ଆମେ ଯେତେବେଳେ ତାର ମୋର ପ୍ରଥମ ଥର ଦେଖା ହେଇଥିଲା, ମୁଁ ସତ କଥା କହିବି, ରାଣ ଖାଇ କହୁଛି, ମୁଁ ଚକୋଲେଟ୍ ନେଇ ଯାଇଥିଲି, ଡେରି ମିଲ୍କ ନେଇ ଯାଇଥିଲି।
ମତେ କିଛି ଦେଇଥିଲେନି।
ଆଉ ଡେରି ମିଲ୍କ
ଶସ୍ତା ସୁନ୍ଦର ମଜବୁତ ଚକୋଲେଟ, 10 ଟଙ୍କିଆ ଡେରି ମିଲ୍କ।
ଆଉ 10 ଟଙ୍କିଆ, 40 ଟଙ୍କିଆ, 60 ଟଙ୍କିଆ ନା 80 ଟଙ୍କିଆ ଦୁଇଟା ନେଇ ଯାଇଥିଲି। 80 ଟଙ୍କିଆ ଦୁଇଟା ନେଇ ଯାଇଥିଲି। ସେତେବେଳେ ବଡ଼ ବଡ଼ ଆସିଲା, 80 ଟଙ୍କିଆ ନେଇଥିଲି। ଏତେ ଭିକାରୀ ନୁହେଁ ମୁଁ। ସେତେବେଳେ ମୁଁ ଥିଲି ବାଇରେ କାମ କରୁଥିଲି, ସେ ପଇସା ଥିଲା ମୋ କତିରେ।
ଯାହା ଆଣିଥିଲ ଗାଡିରେ ତେଲ ପକେଇ ମୋ ପାଇଁ ଚକୋଲେଟ ନଉଥିଲ।
ଆଉ ସେତେବେଳେ ଯାହା ବି ହଉ, ମୁଁ ଚକୋଲେଟ୍ ମକଲେଟ୍ ମୁଁ ସେତେବେଳେ କିଛି ନେଇଥିଲିନି, ମାନେ ସେଟା ଆଇଡ଼ିଆ ନଥିଲା କ'ଣ ନେଇକି ଚକୋଲେଟ୍।
ନା ନା, ସେ କଥା ନୁହଁ, ଫାଷ୍ଟ ଦେଖା ନା, ଜାଣିଥିଲେନି ମାନେ ମୁଁ କେମିତି ତାଙ୍କର ପସନ୍ଦ ଆସିବି କି ନାହିଁ। ଚକୋଲେଟ କାମଟା ଚଳେଇଦେବା, ଭଲ ହେନେ ବି ଦେମି।
ସୁଧୁ ମିଛ।
ତମେ ସେଇଥିପାଇଁ ଯାଇଥିଲ, କିନ୍ତୁ ଫାଷ୍ଟରେ ମୁଁ ତାଙ୍କୁ ଭଲ ଗିଫ୍ଟ ଦେଇଥିଲି, କାହିଁକି ନା ଏମିତି ଭଲ ପାଏ ନ ପାଏ।
ଆକ୍ଚୁଆଲି ପ୍ରଥମେ ସାଇବାବା ଦେଇଥିଲା ମତେ, ସିରିୟସଲି। ହଁ, ସାଇବାବା ଦେଇଥିଲା, ଗୋଲାପ ଫୁଲ ଦେଇଥିଲା, ଆଉ କଣ ଆଉ କଣ ଦେଇଥିଲା ବୋଲେ ଗୋଟେ, ହଁ, ଗୋଟେ ଏମିତି ହାର୍ଟ ମାନେ ଯୋଉ ଥାଏନି, ତା ଭିତରେ ଯୋଉ ଗୋଟେ ଥିବ।
ଆଉ କିଛି ଦେଇଥିଲି? ଆଣି ଦେଖିଲ ଟିକେ।
ସେ ଅଛି ତା ଭିତରେ, ମାନେ ଏମିତି ଥାଏ, ଲାଇଟ୍ ଜଳୁଥିବ, ତା ଭିତରେ ଯୋଉ ଦି ଜଣ ଥିବେ, ଲାଇଟ୍ ଜଳୁଥିବ, ସେ ତାକେ। ତ ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା, ଲେଟ୍ କରିବାନି।
ନେକ୍ସଟ କ୍ୱେଶ୍ଚନ ହଉଛି, ଭାଇ ତମର କୋଉ ଜାତି, କେଉଟ କି ସବୁବେଳେ ଫିସ୍ ଧରିକି ଖାଉଛ?
ଆରେ ଦେଖ, ଆମର କେଉଟ ନୁହେଁ। ଆକ୍ଚୁଆଲି ଦେଖ, କେଉଟ ବି ଧରିକି ଖାଆନ୍ତିନି, ସେଟା ସବୁ ବେକାର କଥା। ତ ଆକ୍ଚୁଆଲି ଆମ ଧରିକି ଖାଉଛୁ ସେମିତି।
ଏମିତି ବି ବ୍ରାହ୍ମଣ ମାନେ ବି ଏଠି ଧରିକି ମାଛ
ଆକ୍ଚୁଆଲି ଆମେ ସମୁଦ୍ର ପାଖରେ ଅଛୁ ବୋଲିକି, ତ ଆମ ଘର ପାଖରେ ସମୁଦ୍ର, ତ ଯେହେତୁ ଆମ ପ୍ରଥମରୁ ମାଛ ଅଭ୍ୟାସ ହେଇଯାଇଛି, ତ ସେଥିପାଇଁ ମାଛ ନହେଲେ ହଉନାହିଁ ଆମର। ସବୁବେଳେ ମୋର ନିହାତି ପର ଡେ ମୋତେ ମାଛ ଦରକାର। ତ ସେଥିପାଇଁ ପାଖରେ ସମୁଦ୍ର, ତ ସେଥିପାଇଁ ଅଭ୍ୟାସ ଗୋଟେ। ଆମର କେଉଟ ନୁହେଁ, ଆମର ଖଣ୍ଡାୟତ। ମୁଁ ଫାଷ୍ଟରେ ବି କହିଛି, ଆମର ଖଣ୍ଡାୟତ ଘର। ତ ଆମର କେଉଟ ମେଉଟ କିଛି ନୁହେଁ, ସେମିତି କିଛି ଭାବନି।
ମାନେ ଏମିତି କି ମାର୍କେଟରୁ କିଣିକି ଆଣିଲେ ଫ୍ରେଶ ମାଲ ପାଇବନି, ତ ସମୁଦ୍ରରୁ ପୁରା ଫ୍ରେଶ ମାଲ।
ତ ଦେଖ ମାନେ ଯିଏ ଉପରେ ଦାଣ୍ଡ ରହୁଛନ୍ତି, ମାନେ ଯେଉଁମାନେ ସହର ଟାଉନ ରହୁଛନ୍ତି, ସେମାନେ ଫ୍ରେଶ ମାଛ ପାଆନ୍ତିନି। କିନ୍ତୁ ଆମ ଘରେ ଦେଖିଥିବେ, ମୁଁ ଭିଡ଼ିଓ ବହୁତ ଥର ଯାଇ ସମୁଦ୍ରରେ କରିଛି, ମାଛ ପୁରା ଜିଅନ୍ତା ମାଛ ଧରିକି ଆମେ ଖାଉଛୁ ଆଣିକି। ତ ସେଇଟା ଟିକେ ରହିଯାଇଛି ଛୁଆ ମୁଣ ଅଭ୍ୟାସ, ଆଇଁଷା ଟିକେ ନୀତି, ଆଉ ସେଇଥିପାଇଁ ବସ୍।
ହଁ, ଲେଖିଛନ୍ତି ତୃପ୍ତି ନାୟକ, ନେକ୍ସଟ କ୍ୱେଶ୍ଚନ, ତମ ଭାଇଙ୍କୁ ଦାଦା ଡାକୁଛ କଣ ପାଇଁ?
ହଁ, ଆକ୍ଚୁଆଲି ହଁ, ବହୁତ ଜଣ ବି କନଫ୍ୟୁଜ ରହୁଛନ୍ତି ବ୍ଲଗରେ। ତ ଆଜି ସମସ୍ତଙ୍କୁ କହିଦେଉଛି ମୋ ଭାଇକୁ କ'ଣ ପାଇଁ ଦାଦା ଡାକୁଛନ୍ତି। ଆକ୍ଚୁଆଲି ମୋ ଯେଉଁ କକା, ମାନେ ଯେଉଁ ଦାଦା, ଯେଉଁ ଓଡ଼ିଆରେ ଯେଉଁ କହୁଛନ୍ତି ଦାଦା, ତ ଆକ୍ଚୁଆଲି ମୋ ବାପାଙ୍କୁ ମୋ କକା ମାନେ ସବୁ ଡାକନ୍ତି ଦାଦା ଦାଦା। ମାନେ ଆକ୍ଚୁଆଲି ଏକର ଟିକେ ବାଲେଶ୍ୱର ପାଖାପାଖି, ତ ବଙ୍ଗାଳୀ ଟିକେ ଏଠି ସେତେବେଳେ ଥିଲା, ମାନେ ବଙ୍ଗାଳୀ ଟିକେ କଥା ରହିଯାଇଥିଲା। ତ ଯେତେବେଳେ ମୋ ବାପାଙ୍କୁ ମୋ କକାରେ ସବୁ ଡାକୁଥିଲେ ଦାଦା ଦାଦା, ମାନେ ଭାଇକି ସେ ଦାଦାଟା ଡାକନ୍ତି। ତ ମୋର ସେ ଛୋଟ ମୋଟ ଅଭ୍ୟାସ ରହିଯାଇଛି, ମୋ ଭାଇକି ମୁଁ ଦାଦାଟା ଡାକେ। ଏଇଟା ହେଉଛି କଥା। ବହୁତ ଜଣ କନଫ୍ୟୁଜ ହେଉଛନ୍ତି, ମୋ ଦାଦା ମାନେ ସେ ମୋ ଦାଦା ନୁହେଁ, ଆକ୍ଚୁଆଲି ମୋ ଭାଇ ସିଏ। ତ ବଙ୍ଗାଳୀରେ ଡାକନ୍ତି, ଯେଉଁ ଯିଏ ଜାଣିଥିବ ଯଦି ପଚାରିଦେବ, ମାନେ ଭାଇକି ଦାଦା ଡାକନ୍ତି। ତ ମୁଁ ସେଇଟା ପାଇଁ ଡାକୁଛି ମୋ ଭାଇକି ଦାଦା। ତ ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା।
କ୍ୱେଶ୍ଚନ ହଉଛି, ସରୋଜ ଭାଇ, ତମ ଶାଳୀ ଝୁନା କେବେ ମ୍ୟାରେଜ ହବ?
ଦେଖ, ଆମ ଝୁନାର ବହୁତ କମ୍ ଏଜ୍, ସିଏ ଏବେ ଛୋଟ ପିଲା, କ'ଣ ତାକୁ ବାହାଘର କରିବ? ଛୋଟ ପିଲାଟେ, ତାକୁ 17 ବର୍ଷ ହେଲା, 17 ବର୍ଷ ହେଲା, ତାକୁ କ'ଣ ଗୋଟେ ବାହାଘର ହବ?
17 ବର୍ଷ।
ସିଏ ଆହୁରି ବାହାଘର ହେଲେ 5-10 ବର୍ଷ ପରେ ବାହା ହବ। ତାକୁ ଏମିତି ମୁଁ ମାରେ, କିନ୍ତୁ ସମସ୍ତେ ବି ଭାବନ୍ତି କି ଭାଇ ତମେ ତାକୁ ମାରୁଛ। ଆକ୍ଚୁଆଲି ମୁଁ ତାକୁ କୁଆଡ଼େ ମାରେ, ଜୋର ମାରେନି। ମାନେ ସେ ଛୋଟ ଛୁଆଟା ପୁଣି ଫାଟି ମାଟି ଯିବ, ଡାକ୍ତର ଦେଇ ବୋହିକି ନେଇ ଯାଇତେ ପଡ଼ିବ। ଇଏ ଏତେ ମୁଁ ମାରେନି, ତ ଭାବନି, ମୁଁ ତା ଧୀରେ ଧୀରେ ମାରେ। ଆକ୍ଚୁଆଲି ମୁଁ ତା ଧୀରେ ଲାଗେ, ଯେହେତୁ ଛୋଟ ପିଲାଟେ, ତ ସେ ଦେଖାଯାଉଛି ନା ହାତୀ ରଙ୍ଗ, କିନ୍ତୁ ସିଏ
ଆଜି ତମକୁ ମାରିବ, ଭିଡିଓ ଦେଖିଦେଲା ପରେ।
ସେ ହାତୀ ରଙ୍ଗ ଦେଖାଯାଉଛି ବଡ଼ଟେ, କିନ୍ତୁ ପିଲାଟେ ଛୋଟଟେ, ସେ ଜଣା ପଡୁଛି ସେମିତି।
କାଲି ଯିବ ଯେ, କାଲି କି ମାଡ଼ଟା ଖାଇବ ଦେଖିବ ରୁହ।
ଖାଲି ଭିଡ଼ିଓ ଦେଖ।
ସେ ସବୁ ଦେଖା ହଉଛି ବଡ଼, କିନ୍ତୁ ଛୋଟଟେ ସୁଧୁ।
ସରୋଜ ଭାଇ, ତୁମର ଗାଁ କେଉଁ ଜିଲ୍ଲାରେ?
ଆମ ଗାଁ ହଉଛି ବାଲେଶ୍ୱର ଜିଲ୍ଲାରେ। ତ ବାଲେଶ୍ୱର ପାଖରୁ ଆମ ଘର 40 କିଲୋମିଟର।
ଜିଲ୍ଲା ବାଲେଶ୍ୱର।
ହଁ, ଜିଲ୍ଲା କିନ୍ତୁ ବାଲେଶ୍ୱର। ବାଲେଶ୍ୱର ଟାଉନ ହଉଛି ଆମ ଘରୁ 40 କିଲୋମିଟର।
ଭାଇ, କାଳୀ ପୂଜାରେ ଭଦ୍ରକ ଆସୁଛ କେବେ?
ଭାବିବା, ଦେଖିବା କ'ଣ ହଉଛି। ତ ଯିବାର ତ ଅଛି ରିସେଣ୍ଟଲି ଆ ଭିତରେ, ତ ଦେଖିବା କ'ଣ ହଉଛି ଆଉ।
ତାପରେ ମାମା ଲେଖିଛନ୍ତି, ଭାଇ, ତମ ମ୍ୟାରେଜ କୋଉ ଡେଟ୍ରେ ହେଇଥିଲା କୁହ?
ମୋ ମ୍ୟାରେଜ କେବେ ଡେଟ୍ରେ ହେଲା? ଏଇ ପା ରିସେଣ୍ଟଲି ଗଲା, ଜାଣିପାରିଲ ନା?
ହଁ, କେତେ ତାରିଖ କହିଲ?
ଆଁ?
ଡେଟ୍ କେବେ କହିଲ?
ଏଇ ପରା 13 ତାରିଖ, 23 ତାରିଖ।
କେଉଁ ମାସ, କୋଉ ମାସ?
ଏଇ ପରା ଗଲା ଏଇ ଆର ମାସ।
କି ମାସ ଗଲା?
ଏଇଟା ପରା ଆଜି ହେଇଛି କେତେ ତାରିଖ ଆଜି? କି ଏଇଟା କି ମାସ? ଅକ୍ଟୋବର ପା। ହଁ, ଅକ୍ଟୋବର ପା।
ହଁ, ଅକ୍ଟୋବର କେତେ ତାରିଖ ଗଲା? ଆରେ ତମ
23 ତାରିଖ।
23 ତାରିଖ ଯାଇ ହେଇନି। ଆଜି ହଉଛି, ଆଜି କେତେ ତାରିଖ ଦେଖିଲ?
11 ତାରିଖ, 11 ତାରିଖ ହେଇଥିଲା ଆମ ମ୍ୟାରେଜ। ତ ସେଇଦିନ ତ ଉଠେଇ ଆଣିଥିଲି, ତ ସେଇଦିନ 10 ତାରିଖ, 9 10 ତାରିଖ ଦିନ ଉଠେଇଲି, 11 ତାରିଖ ଦିନ ବାହାଘର ହେଇଥିଲା ଆମର।
ଭାବି ଭାବି
କୋର୍ଟରେ ମ୍ୟାରେଜ ହେଇଲା, ଏଣେ ମନ୍ଦିରରେ ବି ହେଇଥିଲା।
ହଁ, ତାପରେ ମନେ ରଖିଛ ତାହେଲେ?
ନା।
ହଁ ଭାଇ, ତମେ ଏଟା ରୁହ, ଏଟା ପଡ଼ିଲା ନା? ହଁ, ନେକ୍ସଟ କ୍ୱେଶ୍ଚନ ଅଛି, ପ୍ରଫୁଲ୍ଲ ଲେଖିଛନ୍ତି, ଭାଇ, ତମେ ଲକ୍ଷ୍ମୀ ଭାଉଜଙ୍କୁ କୋଉଠି ଲଭ୍ ଷ୍ଟାର୍ଟ କରିଥିଲ?
ପ୍ରଫୁଲ୍ଲ ଲେଖିଛନ୍ତି।
କଲେଜରେ ନା ତମ ରିଲେସନସିପଙ୍କ ତମ ରିଲେସନସିପଙ୍କ ଘର ପାଖରେ?
ଘର। ଆକ୍ଚୁଆଲି ଦେଖ, ଆମ ପ୍ରେମ ଷ୍ଟାର୍ଟ ହେଇଥିଲା ଭିଡ଼ିଓରୁ ଆଉ।
ସ୍ନାକ୍ ଭିଡ଼ିଓ।
ସ୍ନାକ୍ ଭିଡ଼ିଓ ଆମ ପ୍ରେମ ଷ୍ଟାର୍ଟ ହେଇଥିଲା। ଲୋକ ଦେଖିଥିବ ନ୍ୟୁଜ୍।
ସ୍ନାକ୍ ଲାଇଭରୁ, ସ୍ନାକ୍ ଭିଡ଼ିଓରୁ ନୁହଁ, ସ୍ନାକ୍ ଲାଇଭରୁ।
ଆକ୍ଚୁଆଲି ସେ ସ୍ନାକ୍ରେ ମୁଁ ଲଭ୍ ଷ୍ଟୋରି କହିଛି ଅଲରେଡ଼ି। ତାର ମୋର ସ୍ନାକ୍ ଭିଡ଼ିଓରୁ ଲଭ୍ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଟିକଟକ୍ ବ୍ୟାନ୍ ହେଲା ପରେ ସ୍ନାକ୍ ଭିଡ଼ିଓ ଆସିଥିଲା, ତ ସେଇଟାରେ ଆମର ପ୍ରେମ ଷ୍ଟାର୍ଟ ହେଇଥିଲା ଆଉ।
ନେକ୍ସଟ କ୍ୱେଶ୍ଚନ୍, ଆଉ ମାନେ ନେକ୍ସଟ କ୍ୱେଶ୍ଚନ୍ ମାନେ ସେଇ ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍ଟା। ଆଉ ମୋର ସେକେଣ୍ଡ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍, ଦିଙ୍କୁ ଯେବେ ଆଣିଥିଲ, ତାପରେ ଏମିତି କିଛି ହେଇଛି ଯୋଉଥିପାଇଁ ଦିଙ୍କ ମନ ଦୁଃଖ ହେଇଛି ଆଉ ସେ କାନ୍ଦିଥିବେ ତାଙ୍କ ଘର ଲୋକଙ୍କ କଥା ଭାବି?
ହଁ, ନିଶ୍ଚୟ। ଏଇଟା କାନ୍ଦିଥିଲା, ଏଇଟା ସତ କଥା, ମିଛ ନୁହେଁ, ଏଇଟା ସତ କଥା। ସେ କାନ୍ଦିଥିଲା। ଅବଭିୟସଲି ଯିଏ ବି ଝିଅ ଗୋଟେ ଆସିବ, ସିନା ଭଲ ପାଇକି ସିନା ପଳେଇ ଆସିବ, ତାପରେ ତ ନିହାତି ବାପା ମାଆଙ୍କ କଥା ମନେକୁ ପଡ଼ିବ। ତ ହଁ, କାନ୍ଦିଥିଲା, କାନ୍ଦିଥିଲା, ଏଇଟା ସତ କଥା। ମାନେ ସଡନଲି କାନ୍ଦିଲାନି, 2-3 ଦିନ ପରେ ବାହା ହେଇସାରିଲା ପରେ କାନ୍ଦିଲା। ଆଉ ମୁଁ ଏମିତି ହେଇଥିଲା ଆଉ। ଚାଲ, ନେକ୍ସଟ କ୍ୱେଶ୍ଚନ ବୁଝିବା।
ତମେ କ'ଣ ଘରର ସାନ ପୁଅ ହେଇକି ଆଗ ବାହା ହେଇଗଲ?
ଆକ୍ଚୁଆଲି ଦେଖ, ଲଭ୍ ମ୍ୟାରେଜ ତ ମୁଁ କହିଛି ଅଲରେଡ଼ି। ପୁଣି ଆଜିକାଲି ଆଉ ସାନ ବଡ଼ କିସ ଅଛି? ଯଦି ମୋର ଆକ୍ଚୁଆଲି ସିଚୁଏସନ୍ ସେମିତି ପଡ଼ିଲା, ତ ସେଥିପାଇଁ ପ୍ରଥମେ ଭଲ ପାଇଲି। କାହିଁକିନା ମୋ ଭାଇ ତ ସେମିତି ତାର ଆକ୍ଚୁଆଲି ସତ କଥା କହିବି, ମୁଁ ସିନା ମୋ ଘରରେ ଭଲ ପାଇଲି, କିନ୍ତୁ ମୋ ଭାଇ ସେମିତି କିଛି ନୁହେଁ, ତାର ଭଲ ପାଇବା ନାହିଁ, କିଛି ନାହିଁ। ସେଥିପାଇଁ ଆଜି ମୁଁ ତାକୁ ଆଜି ବାହା ହୋଇପାରୁନି। ଆଜିକାଲି ଦେଖିବ, ଅଷ୍ଟମ ଶ୍ରେଣୀ ଲୋକ ଝିଅମାନେ ପୁଅମାନେ ବାହା ହଉଛୁ, ଭଲ ପାଇଯାଉଛନ୍ତି, କିନ୍ତୁ ମୋ ଭାଇ ତ ସେ ଭଲ ପାଇବନି।
ଝିଅ ମିଳୁଛନ୍ତି, କିନ୍ତୁ ସେମିତି ଗୋଟେ ସୁନ୍ଦରିଆ ଭଲ ଝିଅଟେ ମିଳିଲେ ତ ସେଥିପାଇଁ।
ଆଉ
ଆଉ ଝିଅ ତ ସୁନ୍ଦର ଦେଖିଲା ବେଳକୁ ଆଜି ଦେଖିକି ଆସିଥିବ, କାଲି ପଳଉଛନ୍ତି।
ସିଏ ତ ସବୁ ଫିକ୍ସ। କାଲି ପଳେଇଉଛନ୍ତି, ସେଥିପାଇଁ।
ଆଚ୍ଛା, ନେକ୍ସଟ ହେଲା, ଭାଇ, ତମ ଘର ପାଖରୁ ସମୁଦ୍ର କେତେ ଦୂର?
ମାତ୍ର 50 ମିଟର।
50 ମିଟର, ଏ ପୁରା ଦେଖାଯାଉଛି।
ଏବେ ଦେଖାଉଛି।
ନେକ୍ସଟ କ୍ୱେଶ୍ଚନ ହେଲା, ଭାଇ, ତମର ନ୍ୟୁ କାର କେବେ ଆସିବ?
କାର ଆସିବ, କାର ଦେଖିବା, ଯଦି ଭଗବାନଙ୍କ ଇଚ୍ଛା ହେଲା ତ ନିହାତି ଆସିବ। ତ ଜାଣିଥିବେ, ସବୁ ମୂଳ ଅର୍ଥ ହେଉଛି ଅର୍ଥ, ସବୁ ଜିନିଷର ହେଉଛି ଅର୍ଥ।
ସବୁ ଜିନିଷର ମୂଳଟା ହଉଛି ଅର୍ଥ।
ଅର୍ଥ ତ ହେଲେ ଭଗବାନ ଡାକିବା, ଯଦି ଭାଗ୍ୟରେ ଯଦି ଥିବ ନିହାତି କରିବା। ଯାହା ହଉ, ଦେଖିବା।
ନେକ୍ସଟ କ୍ୱେଶ୍ଚନ ହେଲା, ଦିଦି, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ତ ମୁଁ ଗୋଟେ କଥା କହିବି, ଆରେଞ୍ଜ ମ୍ୟାରେଜ ବି ଭଲ, ଲଭ୍ ମ୍ୟାରେଜ ବି ଭଲ, ଦୁଇଟା ମଧ୍ୟ ସମାନ, କିଛି ବି ତା ଦେହରେ ଡିଫରେନ୍ସ ନାହିଁ। ତ ବହୁତ ଲୋକ ଅଛନ୍ତି ଆରେଞ୍ଜ ମ୍ୟାରେଜ କରି ବହୁତ ଖୁସିରେ ରହୁଛନ୍ତି, ଆଉ ଏମିତି କିଛି ଲୋକ ବି ଅଛନ୍ତି ଆରେଞ୍ଜ ମ୍ୟାରେଜ କରି ବହୁତ ଦୁଃଖ ରହୁଛନ୍ତି। ତ କିଛି ଲୋକ ଅଛନ୍ତି ଲଭ୍ ମ୍ୟାରେଜ କରି ବହୁତ ଖୁସିରେ ରହୁଛନ୍ତି, ଯେମିତି ଇଏ ଉଦାହରଣ। ହଁ, ବହୁତ ଖୁସିର କାନ୍ଦୁଛି, ମନେ ମନେ କାନ୍ଦୁଛି, କାନ୍ଦିଲା କ'ଣ ଦୁଃଖ ଗଲା। ତ ସେମିତି କିଛି ନୁହେଁ। ତ ଦେଖ, ସବୁ କିଛି ସମାନ। ଯଦି ତମ ଏଇଠି ଏଇଟା ମୁଁ କହିବି ଭାଗ୍ୟର, ଯଦି ତମ ଭାଗ୍ୟରେ ଥିବ କାନ୍ଦିବାର ଥିବ ଯଦି ତମେ କାନ୍ଦିବ, ଯଦି ତମ ଭାଗ୍ୟରେ ଥିବ ତମେ ହସିବ, ଶ୍ୱଶୁର ଘରେ ଭଲସେ ରହିବ। ଏମିତି ମୁଁ ଦେଖିଛି ଭଲ ପାଇକି ବି ଲୋକ ବାହା ହେଇକି ଯାଇକି ପଳେଇ ଆସିକି ବାପ ଘର ରହୁଛନ୍ତି, ବହୁତ ନିର୍ଯାତନା ପାଉଛନ୍ତି। ଏମିତି ଆରେଞ୍ଜ ମ୍ୟାରେଜ କରିକି ବି ସେ ବି ନିର୍ଯାତନା ପାଉଛନ୍ତି, ଘର ଦ୍ୱାର ଆସି ରହୁଛନ୍ତି। ଏମିତି ବହୁତ କିଛି ହେଉଛି। ଏମିତି ବହୁତ ଲୋକ ଅଛନ୍ତି ଆରେଞ୍ଜ ମ୍ୟାରେଜ କରି ବହୁତ ଖୁସିରେ ରହୁଛନ୍ତି, ଏମିତି କିଛି ଲୋକ ଅଛନ୍ତି ଲଭ୍ ମ୍ୟାରେଜ କରି ବହୁତ ଖୁସିରେ ରହୁଛନ୍ତି। ତ ଏଇଟା ତମ ଭାଗ୍ୟ ଉପରେ ଡିପେଣ୍ଡ, ତମ ଭାଗ୍ୟରେ କ'ଣ ଅଛି କି ନାହିଁ ସେଟା ତ ମୁଁ ତ ଜାଣିନି। ତ ଯଦି ଆପଣ ଭାଗ୍ୟରେ ଥିବ ନିହାତି ଆପଣ ଖୁସିରେ ରହିବେ।
ହଁ, ନେକ୍ସଟ କ୍ୱେଶ୍ଚନ ହେଲା, ଭାଇ, ତମ ବେବି କେବେ ଆସିବ? ଆମକୁ କୁନି ସରୋଜ ଆଣ୍ଡ ଲକ୍ଷ୍ମୀ ଦରକାର।
ଠିକ୍ ଅଛି। ତ ଭାଇ ପଚାରୁଛନ୍ତି କି ଆପଣ ଆମ ପିଲା କେବେ ଆସିବ? ଆକ୍ଚୁଆଲି ଆମ ପିଲା କେବେ ହବ ମୁଁ ଜାଣିନାହିଁ। ଆକ୍ଚୁଆଲି କଥା ହେଉଛି ଏଇଟା କି ବାହା ତ ସମସ୍ତେ ଏମିତି ବର୍ଷେ ବି ହେଇଛି ଆମ ବାହାଘର, ସେମିତି ଲଙ୍ଗ ଟାଇମ୍ କିଛି ହେଇନାହିଁ। ତ ସେଥିପାଇଁ ଆମେ କିଛି ଏମିତି ପ୍ଲାନିଂ କିଛି କରିନୁ। ତ ଆକ୍ଚୁଆଲି ହେଲେ ଭାଇ ବି ବାହା ହେଇନାହାନ୍ତି, ତ ବଡ଼ ଭାଇ ଅଛନ୍ତି, ତ ସେଥିପାଇଁ ଏବେ ଟିକେ ପ୍ଲାନିଂଟା ବନ୍ଦ।
ସେ ପ୍ଲାନିଂ ଏବେ ମାନେ ଉଠିନି।
ଉଠି ନାହିଁ କଥାବାର୍ତ୍ତା। ତ ଆପଣମାନେ ତ ଏଇଟା ବିଲିଭ୍ କରିବେ, ଏଇ କ୍ୱେଶ୍ଚନଟା ଏତେ ଜଣ ପଚାରିଛନ୍ତି, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ହେଉଛି ଗୋଟେ କି ଭାଇ, ଆପଣଙ୍କ ବେବି କେବେ ହେବ, ବେବି କେବେ ଆସିବ, ବେବି କେବେ ଆସିବ, ସମସ୍ତଙ୍କ କ୍ୱେଶ୍ଚନ। ତ ସମସ୍ତଙ୍କ କ୍ୱେଶ୍ଚନ ହିଁ ଜଣଙ୍କର କ୍ୱେଶ୍ଚନ ଉଠେଇଛି। ତ ଆକ୍ଚୁଆଲି ସିରିୟସଲି କଥା ହେଉଛି ଏଇଟା, ବେବି ପ୍ଲାନିଂ ହେବ, ଆପଣ ଜାଣିପାରିବେ, ନିଶ୍ଚୟ ଜଣେଇବି ଆପଣଙ୍କୁ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଆଉ କିଛି ଦିନ ୱେଟ୍ କରନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଉ ବେଶୀ କିଛି କ୍ୱେଶ୍ଚନ୍ ମାନେ ଅଲରେଡ଼ି ବହୁତ ବଡ଼ ଭିଡ଼ିଓ ବି ହେଇଗଲାଣି, ତ ଆପଣ ବୋରିଂ ହେଇଯିବେ। ଆଉ ବେଶୀ କିଛି କହିବାନି, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଗ ଭଳିଆ ତ ଭଲ ପାଇବା ଦେଉନାହାନ୍ତି, ଭାରି ଏଇଠି ଏରକମ କାଟି ଯାଉଛି ମୋର ସତରେ।
ସେଟା କଟିକି ଏଇ ଯୋଉଟା ହେଇଯାଇଛି କେମିତି?
ହଁ ପରା, ଦୁଃଖ ଲାଗୁଛି, ମାନେ କ'ଣ କହିବି, କିଛି କହିବାର ଆଉ ନାହିଁ।
ଟିକେ ଟିକେ ତ ଭଲ ପାଇବା ଦିଅ ତାଙ୍କ।
ହଁ, ଲାଇକ୍ ସେୟାର କରୁନାହାନ୍ତି, ଭାରି ଦୁଃଖ ଲାଗୁଛି। ସବସ୍କ୍ରାଇବ୍ ବି କରୁନାହାନ୍ତି ଆପଣ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଯଦି ଆମ ଭିଡ଼ିଓ ଆଜି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରେ ବି ଭୁଲିବେନି। ଆଉ ଚାଲନ୍ତୁ, ଆଉ ବେଶୀ କିଛି କହିବେନି, ପୁଣି ଦେଖା ଗୋଟେ କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।